ମିଳିଲାନି ସରକାରୀ ସହାୟତା। ସ୍ତ୍ରୀର ମୃତଦେହକୁ ନିଜ ଗାଁକୁ ନେବା ପାଇଁ ଅର୍ଥ ସାଜିଲା ବାଧକ। ଦୀର୍ଘ 8 ଘଣ୍ଟା ଧରି ମେଡିକାଲ ଶଯ୍ୟାରେ ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ପାଖରେ ଟଙ୍କା ନଥିବାରୁ ଶେଷରେ ନିରୁପାୟ ହୋଇ ମେଡିକାଲ ବାରଣ୍ଡାରେ ଭିକ ମାଗିଲେ ସ୍ୱାମୀ। ଏଭଳି ଏକ ଦୁଃଖଦ ଓ ଅଭାବନୀୟ ଘଟଣା ମଙ୍ଗଳବାର ଦିନ ବୁର୍ଲା ଭୀମସାର ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୁକ୍ତୁଙ୍ଗା ଗ୍ରାମର ତାଣ୍ଡବ ମୁଖୀଙ୍କ ସ୍ତ୍ରୀ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ଭୀମସାର ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ଦିନ ମହିଳା ଜଣକ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ। ସ୍ତ୍ରୀର ମୃତଦେହକୁ ନିଜ ଗାଁକୁ ନେବା ପାଇଁ ତାଣ୍ଡବ ମୁଖୀଙ୍କ ନିକଟରେ ଅର୍ଥ ସାଜିଥିଲା ବାଧକ। ଦୀର୍ଘ 8 ଘଣ୍ଟା ଧରି ମେଡିକାଲ ଶଯ୍ୟାରେ ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ପାଖରେ ଟଙ୍କା ନଥିବାରୁ ଶେଷରେ ନିରୁପାୟ ହୋଇ ମେଡିକାଲ ବାରଣ୍ଡାରେ ବସି ଭିକ ମାଗିଥିଲେ ତାଣ୍ଡବ ମୁଖୀ। ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ମାଗଣା ବ୍ୟବସ୍ଥା କରିଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଅଲଗା ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଦୃଶ୍ୟ ସାମ୍ନାକୁ ଆସିଲା ପରେ ସରକାରୀ ବ୍ୟବସ୍ଥା କେବଳ ପ୍ରହସନ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, media voice.